କାଲି ଗଣତି ରହିଛି, ପୌରାଞ୍ଚଳର ପୌର ଭୋଟ ଆସିବ। ତା ପୂର୍ବରୁ ନନ୍ଦିଘୋଷ ଟିଭି ମଧ୍ୟ ତାର ଏକ୍ଜିଟ୍ ପୋଲ୍ର ରିପୋର୍ଟ ଦେଖାଇଥିଲା ଦୈନିକ ସକାଳର ସହଯୋଗରେ। କେମିତି ଦେଖୁଛନ୍ତି ଆସନ୍ତାକାଲିର ଗଣତିକୁ? ଆଜି ମଧ୍ୟ ନିର୍ବାଚନ ହେଉଛି ଗୋଟେ ଜାଗାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ମତଦାନ ସରିଯାଇଛି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ, ଯେହେତୁ ସନ୍ଧ୍ୟା 5ଟା ପରେ ମଧ୍ୟ ବିଭିନ୍ନ ସ୍ଥାନରେ ଯେହେତୁ ଭୋଟରମାନଙ୍କର ଗହଳି ଥିଲା, ସେଥିପାଇଁ ମତଦାନ କିଛି ବିଳମ୍ବ ମଧ୍ୟ ହୋଇଥିଲା। ଏବଂ ବିଳମ୍ବିତ ରାତିରେ ସମସ୍ତ ଯେଉଁ 705ଟି ବୁଥରୁ ସମସ୍ତ ଇଭିଏମ୍ ଆସି ବର୍ତ୍ତମାନ ବିଜେବି କଲେଜର ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଯେଉଁଟାକି କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, ଏଇଠାରେ ଆସି ପହଞ୍ଚି ଯାଇଛି ଏବଂ ଆସନ୍ତାକାଲି ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଯେହେତୁ ଭୁବନେଶ୍ୱର ମହାନଗର ନିଗମରେ 223ଟି ସ୍ଥାନରେ 705ଟି ବୁଥ୍ ଥିଲା ଏବଂ ପ୍ରତ୍ୟେକ ବୁଥରେ ମେୟର ଏବଂ କର୍ପୋରେଟର ପାଇଁ ଦୁଇଟି ଲେଖାଏଁ ଇଭିଏମ୍ ଥିଲା, ଅର୍ଥାତ୍ 705ଟି ବୁଥ୍ ପାଇଁ 1410ଟି ଇଭିଏମ୍ ଥିଲା। ସେ ସମସ୍ତ ଇଭିଏମ୍ ବର୍ତ୍ତମାନ ଏଇ ଷ୍ଟ୍ରଙ୍ଗ ରୁମ୍ରେ ରହିଛି, କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଏବଂ ଏବେ ଯେଉଁ ଭୋଟ ଗଣତି ପାଇଁ ଯାହା ବ୍ୟବସ୍ଥା ରହିଛି, ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ, ଚାରୋଟି ରୁମ୍ରେ ବ୍ୟବସ୍ଥା କରାଯାଇଛି ଏବଂ 24ଟି ଟେବୁଲ ର ବ୍ୟବସ୍ଥା ହେଇଛି। 24ଟି ଟେବୁଲରେ ଯେହେତୁ ସକାଳ 8ଟା ଠାରୁ ଗଣତି ଆରମ୍ଭ ହେବ ଏବଂ ପ୍ରାୟ 4ଟା ସୁଦ୍ଧା ସମସ୍ତ ଫଳାଫଳ ଆସିଯିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ଅଛନ୍ତି 291 କର୍ପୋରେଟର ପ୍ରାର୍ଥୀ ଏବଂ 12 ଜଣ ମେୟର ପ୍ରାର୍ଥୀ ଯେଉଁ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇପଡ଼ିଛି ଏବଂ ଗଣତି ପରେ ସେମାନଙ୍କ ଫଳାଫଳ ଯଦିଓ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ ମଧ୍ୟ କରାଯାଇଥିଲା, ସେଥିରେ ବିଜେଡ଼ିକୁ ଅଭୂତପୂର୍ବ ସଫଳତା ଯେମିତି ପଞ୍ଚାୟତରେ ମିଳିଥିଲା, ପୌରରେ ମଧ୍ୟ ସେମିତି ଅଭୂତପୂର୍ବ ସଫଳତା ମିଳିବ ବୋଲି ଆଶା କରାଯାଇଛି, ଯାହାକି ବିଜେଡ଼ିର ନେତାମାନେ ମଧ୍ୟ ଆଶା ରଖିଛନ୍ତି।
କିନ୍ତୁ ଶକ୍ତିଧର, ଯଦି ଏ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଦେଖିବେ, ଗତକାଲି ମଧ୍ୟ ନନ୍ଦିଘୋଷ ଟିଭି ଦେଖାଇଥିଲା ଯେ 105 ପୌରାଧ୍ୟକ୍ଷ ଆସନରୁ 93ଟି ଆସନ ବିଜୁ ଜନତା ଦଳ ଖାତାକୁ ଯାଉଛି, 12ଟିରେ ଟକ୍କର ହେବ। ଅନ୍ୟପଟେ 3 ମେୟର ଆସନ ମଧ୍ୟ ବିଜୁ ଜନତା ଦଳ ଖାତାକୁ ଯାଉଛି। କିନ୍ତୁ ଏସବୁ ଭିତରେ ସାନି ନିର୍ବାଚନ ବି ହେଉଛି କିଛି ଜାଗାରେ। କିନ୍ତୁ ଯଦି ପୁରା ଭୁବନେଶ୍ୱରର ୱାର୍ଡ ୱାରିକୁ ଦେଖିବେ, ତାର ଚିତ୍ର ମଧ୍ୟ ଆସିଥିଲା, ଯେଉଁଠି ବିଜୁ ଜନତା ଦଳର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ପାଖାପାଖି 95%ରୁ ଅଧିକ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ପୌର ନିର୍ବାଚନରେ ପୂର୍ବରୁ ମଧ୍ୟ ବିଜେଡ଼ିର ଭଲ ସଫଳତା ମିଳିଥିଲା ପୂର୍ବରୁ ମଧ୍ୟ। ଯେହେତୁ ଦୀର୍ଘ 7-8 ବର୍ଷ ପରେ ପୁଣି ଥରେ ପୌର ନିର୍ବାଚନ ହେଇଛି, ତ ନିଶ୍ଚିତ ଭାବେ ଏଠାରେ ପଞ୍ଚାୟତ ନିର୍ବାଚନର କିଛି ପ୍ରଭାବ ପଡ଼ିବ ଏବଂ ସ୍ୱଚ୍ଛ ନିର୍ମଳ ଶାସନ ଯେଉଁ ରହିଛି ଦୀର୍ଘ 22 ବର୍ଷର, ତାହାର ମଧ୍ୟ ପ୍ରଭାବ ରହିଛି। ବିକାଶ ଧାରା ମଧ୍ୟ ତାକୁ ଆଧାର କରି ମଧ୍ୟ ଲୋକ ନିଜର ନେତା ନିର୍ବାଚନ କରିବେ। କିନ୍ତୁ ଦେଖିବେ, ପୌର ନିର୍ବାଚନରେ ଆମେ ଦେଖିଛେ ଗତଥର ଯେମିତି 43% ମତଦାନ ହେଇଥିଲା, ବର୍ତ୍ତମାନ ତାଠୁ କିଛି ଅଧିକ ରହିଛି। ଯଦିଓ ବ୍ରହ୍ମପୁରରେ 43% ଏବଂ ଭୁବନେଶ୍ୱରରେ 50 ଏବଂ କଟକରେ 65% ମତଦାନ ହେଇଛି। ତଥାପି ପୌରାଞ୍ଚଳରେ ସବୁବେଳେ ଗ୍ରାମାଞ୍ଚଳ ଅପେକ୍ଷା ପୌରାଞ୍ଚଳରେ ମତଦାନ ହାର ଟିକିଏ କମୁଛି, କାରଣ ଏ ଯେଉଁ ଖରା, ଉଦୁଦିଆ ଖରା ମଧ୍ୟ ହେଇଥିଲା। ଖରାରେ ଆପଣ ଦେଖିଥିବେ ଗତକାଲି ଖରା ଏ ଯେଉଁ ମଧ୍ୟାହ୍ନ ସମୟରେ ଅନେକ ବୁଥରେ ସୁନସାନ ମଧ୍ୟ ରହିଥିଲା, ଭୋଟରମାନଙ୍କର ସଂଖ୍ୟା ବହୁତ କମ୍ ଥିଲା। ପରବର୍ତ୍ତୀ ସମୟରେ ପୁଣି ସନ୍ଧ୍ୟାବେଳେ ଯେତେବେଳେ ଖରା କମିଥିଲା, ତାପରେ ପୁଣି ମତଦାନ ହାର ପୁଣି ବଢ଼ିଥିଲା। ତ କାଁ ଭାଁ ହିଂସାକାଣ୍ଡକୁ ଛାଡ଼ିଦେଲେ ଦେଖିବେ କିଛି ଜାଗାରେ ଏ ଯେଉଁ ଇଭିଏମ୍ ତ୍ରୁଟି ମଧ୍ୟ ଥିଲା, ତାକୁ ମଧ୍ୟ ସାମୟିକ ଭାବେ କିଛି ସମୟ ବ୍ୟବଧାନ ପରେ ପୁଣି ତାର ମଧ୍ୟ ସମାଧାନ ହୋଇସାରିଥିଲା। କିନ୍ତୁ ପୌର ନିର୍ବାଚନରେ ଯେଉଁ ମତଦାତାଙ୍କର ହାର ଗତ ନିର୍ବାଚନ ଅପେକ୍ଷା ବର୍ତ୍ତମାନ କିଛିଟା ମଧ୍ୟ ବଢ଼ିବାର ଯାହା ଅନୁମାନ କରାଯାଇଛି।